ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ welcome କରିବି। ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହିବ। ଆପଣ ତ ଜାଣିଛନ୍ତି, ପୂର୍ବ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଆଗକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ କେବଳ ମହିଳାମାନେ ହିଁ ସାମିଲ ହୋଇପାରିବେ। ଯେଉଁମାନଙ୍କର ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେଇମାନେ ହିଁ ଏହି ସୁଭଦ୍ରା ଯୋଜନାର ଲାଭପ୍ରାପ୍ତ ପାଇବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆଜି ଏହି ଭିଡ଼ିଓରେ ସ୍ପେଶାଲି ଇନକମ୍ ସାର୍ଟିଫିକେଟ୍ ଆମେ କେମିତି ବାହାର କରିବା, ଯାହାକି ଇନକମ୍ ସାର୍ଟିଫିକେଟ୍ ଏମିତି ଏକ ପ୍ରୁଫ୍ ଯାହା ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିବା ବେଳେ ନିହାତି ରୂପରେ ଆବଶ୍ୟକ ପଡ଼ିବ। ତେଣୁ ଦେଖନ୍ତୁ, ଯଦି ଆପଣ ସୁଭଦ୍ରା ଯୋଜନାର ଫାଇଦା ବା ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ଆପଣ ଅନଲାଇନ୍ ମାଧ୍ୟମରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିନିଅନ୍ତୁ। ତେଣୁ ବିଶେଷ କିଛି ଆ ଦେହରେ ଡକୁମେଣ୍ଟ ଆବଶ୍ୟକ ନାହିଁ। ଆପଣ ଦେଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣଙ୍କର ଘରବାଡ଼ି ପଟ୍ଟା ଥିବା ଦରକାର, ଆଉ ଜଳ ଜମି ପଟ୍ଟା କି ସ୍ଥିତିବାନ ଅଲଗା ଯେଉଁ ଆପଣଙ୍କର ଚାଷ ଜମି ପଟ୍ଟା, ଏମିତି ଆବଶ୍ୟକ ପଡ଼ିବ ନାହିଁ। କେବଳ ଘର ବାଡ଼ି ପଟ୍ଟା, ଯେଉଁଠି ଆପଣ ଘର କରିଛନ୍ତି ତା'ର ପଟ୍ଟା ଆପଣଙ୍କର ନିହାତି ଆବଶ୍ୟକ। ତେଣୁ ଏଠି କୁହାଯିବ ଯେ ଯଦି ଜଣେ ମହିଳା ସେ ତା ନାଁରେ ଘର ବାଡ଼ି ନାହିଁ, ତାହେଲେ ସେ କ'ଣ ଆପ୍ଲାଏ କରିବାରୁ ବଞ୍ଚିତ ହେବ କି? ନା, ସେ ଆପ୍ଲାଏ କରିପାରିବ। ସେ ତା'ର ରିଲେସନ୍ ଦେଖେଇବ କାହା ସହିତ। ମନେକର ସେ ଯଦି ଅବିବାହିତ, ବିବାହ କରିନି, ତାହେଲେ ସେ ବାପାଙ୍କର ନାଁରେ ଘର ବାଡ଼ି ପଟ୍ଟା ଥିବା ଦରକାର। ଯଦି ବାପାଙ୍କ ନାଁରେ ନାହିଁ, ତାହେଲେ ଜେଜେଙ୍କର ନାଁରେ ରହିଲେ ବି ହେବ। ଆଉ ଯଦି ସେଇ ମହିଳା ଜଣକ ବିବାହିତ ହୋଇଯାଇଛି, ତାହେଲେ ତା'ର ସ୍ୱାମୀଙ୍କର ଘରବାଡ଼ି ପଟ୍ଟା ଥିବା ଦରକାର, ପ୍ଲସ୍ ସ୍ୱାମୀଙ୍କର ଆଡ୍ରେସ୍ ପ୍ରୁଫ୍ ଦେଖେଇବ। ଆଉ ତା ସହିତ ଯଦି ସ୍ୱାମୀଙ୍କର ନାଁରେ ଯଦି ଘରବାଡ଼ି ପଟ୍ଟା ନାହିଁ, ତାଙ୍କ ବାପା ବା ଅଥବା ସେଇ ଲେଡ଼ିଙ୍କର ଶ୍ୱଶୁରଙ୍କ ନାଁରେ ଯଦି ଘରବାଡ଼ି ପଟ୍ଟା ଅଛି, ତାହେଲେ ହେଇପାରିବ। କି ଯଦି ଶ୍ୱଶୁରଙ୍କର ନାହିଁ, ତାଙ୍କ ବାପାଙ୍କର ଯଦି ନାଁ ଥିବ, ତାହେଲେ ବି ହେବ। ତା'ର ରିଲେସନ୍ ପ୍ରୁଫ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଆଉ ନେକ୍ସଟ ରହିଲା ଆଧାର କାର୍ଡ଼ ଥିବା ଦରକାର। ଏବଂ ଆଧାର କାର୍ଡ଼ରେ ସବୁଠାରୁ ମେନ୍ ଜିନିଷ ହେଉଛି ଆପଣ ଆଧାରରେ ଲିଙ୍କ କରିଦେବେ, ଫୋନ୍ ନମ୍ବର ଲିଙ୍କ କରିଦେଇଥିବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ହେବା କ୍ଷଣି ଆପଣ ଫୋନ୍ରେ ଆପଣ କ'ଣ କରିପାରିବେ ନା ଡାଉନଲୋଡ଼୍ କରିପାରିବେ। ବୁଝିପାରିଲେ? ନେକ୍ସଟ ଆପଣଙ୍କର ରହିଲା ପାସପୋର୍ଟ ଫଟୋ। ତେଣୁ ଆଧାର କାର୍ଡ଼, ପାସପୋର୍ଟ ଫଟୋ, ଆପଣଙ୍କର ଫୋନ୍ ନମ୍ବର, ଏଟା କମନ୍ ଜିନିଷ ନିଶ୍ଚୟ ଥିବ। ତେଣୁ ଘର ବାଡ଼ି ପଟ୍ଟା ଯଦି ଆପଣଙ୍କ ନାଁରେ ନଥିବ, ତାହେଲେ ଆଇଦର ଆପଣଙ୍କର ବାପାଙ୍କର, ନହେଲେ ଯଦି ଆପଣଙ୍କ ନାଁରେ ଅଛି ତାହେଲେ ଭଲ କଥା, ଯଦି ନାହିଁ ଆଇଦର ଆପଣଙ୍କ ବାପାଙ୍କର, ଆଉ ନହେଲେ ଯଦି ବିବାହିତ ତାହେଲେ ଆପଣଙ୍କର ଶ୍ୱଶୁରଙ୍କର ଦେଖେଇକି ବି ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। Okay, thanks for watching my video.